ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ତୁମକୁ ଭୋକ ଲାଗୁନି? ତାପରେ ଚାଲ ଖାଇବା, ମୋତେ ତ ବହୁତ ଭୋକ ଲାଗିଲାଣି। ତାପରେ ସେ ଗାଡ଼ିରୁ ଦୁଇ ଜଣ ଓହ୍ଲାଇବେ। ତାପରେ ରାନୀ କହିବେ, ନିଜେ ଜୋକ୍ ଶୁଣାଉଛନ୍ତି, ଖଣ୍ଡେ ବହି ଧରିବା ମୁଁ କେବେ ଦେଖିନି। ସେଇ ଟାଇମ୍ରେ ରାଜ ଲୁଚିଯିବେ ଆଉ ରାଇଟ୍ ସାଇଡ଼୍କୁ ପଳେଇବେ। ଆଉ ସେଇ ଟାଇମ୍ରେ ରାନୀ ତାଙ୍କୁ ଖୋଜିବେ, କହିବେ, ରାଜ କୁଆଡ଼େ ଗଲ, କୁଆଡ଼େ ଗଲ? ତାପରେ ସେଇ ଟାଇମ୍ରେ ମାହେଶ୍ୱରୀ, ତାଙ୍କ ଭଉଣୀ ଆଉ ରଘୁ ଆସିବେ ଆଉ ମାହେଶ୍ୱରୀ ଦେହରେ ରାନୀ ଯାଇକି ପିଟି ହେଇଯିବେ। ଆଉ ମାହେଶ୍ୱରୀ କହିବେ, ତୋତେ କ'ଣ ଦେଖାଯାଉନି ଏ ଝିଅ, ତୁ କ'ଣ ପିଟି ହେଇଯାଉଛୁ? ସମସ୍ତେ ଠିକ୍ କଥା କୁହନ୍ତି, ଏ ସହରର ଝିଅମାନେ ନା ବହୁତ ବଦମାସ। ତାପରେ ରାନୀ କାନ୍ଦିବାକୁ ଲାଗିବେ। ମୋନା କହିବେ, କାହିଁକି କାନ୍ଦୁଛୁ ତୁ? ତାପରେ ରାନୀ କହିବେ, ମୋ ସ୍ୱାମୀ କେଉଁଠି ହଜିଯାଇଛନ୍ତି, ମୁଁ ପାଉନି, ତମେ ତାଙ୍କୁ ଦେଖିଛ କି? ତାପରେ ରଘୁ କହିବେ, ହଁ ହଁ, ସେ ତ ଆମ ମାଉସୀ ପୁଅ ନା, ଆମେ ଦେଖିକି ଚିହ୍ନିଦେବୁ ତୋ ସ୍ୱାମୀକୁ। ଆଉ ତାପରେ ରାନୀ କହିବେ, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଫଟୋ ଦେଖାଉଛି। ଧେତ୍ତେରିକି, ଏଇ ଟାଇମ୍ରେ ହିଁ ମୋ ଫୋନ୍ ହ୍ୟାଙ୍ଗ୍ ହେବାର ଥିଲା। ତାପରେ ମହେଶ୍ୱରୀ କହିବେ, ମୋ ବାଟ ଛାଡ଼, ଆମେ କେମିତି ଜାଣିବୁ ତୋ ସ୍ୱାମୀ କୁଆଡ଼େ ଯାଇଛି? ଆରେ ତୋ ସ୍ୱାମୀକୁ ତୁ ନିଜେ ଖୋଜ, ଆଉ ଯଦି ଖୋଜିପାରୁନୁ ତାହେଲେ ତୋ ସ୍ୱାମୀକୁ କାନିରେ, ପଣତ କାନିରେ ଗଣ୍ଠି ପକେଇକି ରଖ, ଉଠୁ, ସାଇଡ଼୍ ହଉ। ତାପରେ ସେ ଚାଲିଯିବେ। ସେ ରାଜ ରାଜ ହେଇକି କାନ୍ଦିବାକୁ ଲାଗିଥିବେ। ରାଜ ଆସିକି ତାଙ୍କୁ ଦେଖାଦେବେ, କହିବେ, ରାଜ ତମେ କୁଆଡ଼େ ଯାଇଥିଲ? ରାଜ କହିବେ, ମୁଁ କୁଆଡ଼େ ତ ଯାଇନଥିଲି, ଏଇଠି ତ ଥିଲି। ତମେ ମୋ ଉପରେ ରାଗିଥିଲ ନା, ସେଥିପାଇଁ ଜାଣିକି ମୁଁ ତମ ଆଖି ସାମ୍ନାରୁ ଦୂରକୁ ଚାଲି ଯାଇଥିଲି କି ତମେ ମୋତେ ଖୋଜିପାରିବ। ଆଉ ତମେ କେମିତି ଅଧୈର୍ଯ୍ୟ ହେଉଛ ମୋତେ ନ ଦେଖିକି, ସେ କେମିତି ବ୍ୟସ୍ତ ହେଉଛ, ସେ କଥା ମୁଁ ଦେଖିବାକୁ ଚାହୁଁଥିଲି। ରାନୀ କହିବେ, ତା ମାନେ ତମେ ଏସବୁ ଜାଣିକି କରିଛ। ତାପରେ ସେ ରାଜକୁ ମାରିବାକୁ ଲାଗୁଥିବେ। ତାପରେ ରାଜ କହିବେ ସରି। ତାପରେ ତାଙ୍କୁ ହଗ୍ କରିଦେବେ। ତାପରେ ରାଜ କହିବେ, ରାନୀ ତମେ ଆସ, ମୁଁ ଲଗେଜ୍ ଧରିକି ଯାଉଛି। ତାପରେ ରାନୀ ସେପଟେ ଚାଲିଯିବେ। ଆଉ ଏପଟେ ରାଜ ସାନଭିକୁ ଫୋନ୍ କରିବେ, କହିବେ, ରାନୀ, ସାନଭି, ମୁଁ ବହୁତ ନର୍ଭସ୍ ଅଛି, ମୁଁ କ'ଣ କରିବି କିଛି ଜାଣିପାରୁନି। ତାପରେ ସାନଭି ଗୋଟେ ଆଇଡ଼ିଆ ଦେବେ ରାନୀକୁ ସରପ୍ରାଇଜ୍ ଦେବା ପାଇଁ। ତାପରେ ରାଜ thank you କହିବେ। ଆଉ ଏପଟେ ରାନୀ କହିବେ, ରାଜ ତ ମୋତେ କହିଥିଲେ କି ଲଗେଜ୍ ଧରିକି ଆସୁଛନ୍ତି, ହେଲେ ରାଜ କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଦେଖା ନାହିଁ। ତାପରେ ସେ ବ୍ୟସ୍ତ ହେଉଥିବେ, ଡୋର୍ ଖୋଲୁଥିବେ ଆଉ ଦେଖୁଥିବେ, ହେଲେ ରାଜ ଆସିନଥିବେ। ତାପରେ ସେ ବସିଥିବେ, ପୁରୁଣା କଥାକୁ ମନେ ପକାଇ ହସୁଥିବେ। ଆଉ ସେଇ ଟାଇମ୍ରେ ଡୋର୍ ନକ୍ ହେବ। ଆଉ ସେ ଡୋର୍ ଖୋଲିଲା ବେଳକୁ ୱେଟର୍ ଗୋଟେ ଡ୍ରେସ୍ ଧରିକି ଛିଡ଼ା ହେଇଥିବେ ଆଉ କହିବେ, ଏଇଟା ଆପଣଙ୍କ ପାଇଁ ରାଜ ସାର୍ ପଠେଇଛନ୍ତି। ଆଉ ତାପରେ ସେ ଦେଖିକି ବହୁତ ଖୁସି ହେଇଯିବେ। ସେ ଡ୍ରେସ୍କୁ ନେଇକି ବେଡ଼୍ ଉପରେ ଥୋଇବେ। ଆଉ ବେଡ଼୍ ଉପରେ ଥୋଇଲା ବେଳକୁ ସେ ଗୋଟେ ଚିଠି ପାଇବେ ଆଉ ରାଜ ତାଙ୍କୁ ଗୋଟେ ସ୍ପେଶାଲ୍ ଜାଗା ଡାକିଥିବେ। ଆଉ ସେ ସେ କଥା ଦେଖିକି ଆହୁରି ଖୁସି ହେଇଯିବେ। ତାପରେ ସେ ରେଡ଼ି ହେବେ। ତାପରେ ସେ ରାଜ ଦେଇଥିବା ସ୍ପେଶାଲ୍ ଜାଗାକୁ ସେଠିକି ଯିବେ ଆଉ ସେଠି ସବୁ ଅନ୍ଧାର ଥିବ। କହିବେ, ରାଜ ତମେ କେଉଁଠି ଅଛ, ତମେ କେଉଁଠି ଅଛ ରାଜ? ତାପରେ ସେ ରାଜକୁ ଦେଖିବାକୁ ପାଇବେନି, ସେଠି ଲାଇଟ୍ ଜଳିବ। ତାପରେ ରାଜକୁ ଦେଖିବେ, ତାପରେ ସେ ହସିବାକୁ ଲାଗିବେ। ତାପରେ ଆକାଶରେ ବାଣ ଫୁଟିକି ସେଠି ଲେଖା ହେବ କି I love you ରାନୀ। ଆଉ ସେସବୁ ଦେଖିକି ସେ ବହୁତ ଖୁସି ହେଇଯିବେ। ତାପରେ ରାଜ ଆଉ ରାନୀ ଡ୍ୟାନ୍ସ କରିବାକୁ ଲାଗିବେ। ଏବେ ସମସ୍ତେ ଏ କଥା ଜାଣିଛନ୍ତି ମୁଁ ତୁମକୁ କେତେ ଭଲ ପାଏ, ହେଲେ ଆଜି ଦୁନିଆ ଆଗରେ ଆଉ ଥରେ କହୁଛି, I love you ରାନୀ। ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ମୁଁ ବଞ୍ଚିପାରିବିନି। ତୁମେ ଯଦି ନଥାନ୍ତ ମୋର କ'ଣ ହେଇଥାନ୍ତା, ମୁଁ ପୁରା ନିରାଶ୍ରୟ ହେଇଯାଇଥାନ୍ତି। ତାପରେ ରାନୀ କହିବେ, I love you too. ତାପରେ ରାଜ କହିବେ କି ତମେ ମୋ ଦୁନିଆ ରାନୀ। ତାପରେ ରାନୀ କହିବେ, ତମେ ବି ମୋ ଦୁନିଆ। ତାପରେ ରାଜ କହିବେ କି ଚନ୍ଦ୍ରମା ଚାରିପଟେ ଯେମିତି ସୂର୍ଯ୍ୟ ବୁଲିଥାନ୍ତି, ସେମିତି ତମ ଚାରିପଟେ ମୁଁ ସାରା ଜୀବନ ବୁଲିବି ରାନୀ। ରାନୀ କହିବେ, ଏସବୁ କରିବାର କ'ଣ ଦରକାର ଥିଲା ରାଜ? ରାଜ କହିବେ, ଶୁଣ, ସେଦିନ ପୂଜା ଆଉ ସାନଭି ସେ ସ୍ପେଶାଲ୍ ଅକେଜନ୍ କରିଥିଲେ ଆଉ ମୁଁ ଆଜି ଏସବୁ ଡେକୋରେଟ୍ କରିଛି ତମ ପାଇଁ। ମାହେଶ୍ୱରୀ ଆଡ଼ଭୋକେଟ୍ ପାଖକୁ ଆସିଥିବେ, କହିବେ, ଏ ପ୍ଲଟ୍ ମୁଁ ବିକିବାକୁ ଚାହୁଁଛି। ତାପରେ ଆଡ଼ଭୋକେଟ୍ କହିବେ, ଏ ପ୍ଲଟ୍ ଆପଣ ବିକି ପାରିବେନି। କିଏ ସେ ବିକିପାରିବ ତ ଜୟଶଙ୍କରଙ୍କ ପୁଅ ରାଜ ଜୟଶଙ୍କର, ସିଏ ହିଁ ଚାହିଁଲେ ବିକିପାରିବେ। ତାପରେ ମାହେଶ୍ୱରୀ କହିବେ, ମୋନା, ମୁଁ ଭାବିଥିଲି ତୁ ସବୁ କାମ କରିଦେଇଛୁ ବୋଲି, ହେଲେ ତୁ କିଛି ବି କରିନୁ। ତାପରେ ମୋନା କହିବେ, ମୁଁ ଦିଦି କଥା ହେଇଥିଲି। ତାପରେ ମାହେଶ୍ୱରୀ, ରାଜ ଏଠିକି ଆସିପାରିବନି, ଆଉ ଯଦି ସେ ଆସିପାରିଥାନ୍ତା ନା, ତାହେଲେ ଆମେ ଏତେ ଶସ୍ତାରେ ପ୍ଲଟ୍ ବିକନ୍ତୁନି। ତାପରେ ଆଡ଼ଭୋକେଟ୍ କହିବେ କି ଦେଖନ୍ତୁ, ଆପଣ ଏଇ ମାଗଣା ପ୍ଲଟ୍ ବିକିଦେଲେ ବି ମୋର କିଛି ବି ଯାଏ ଆସେ ନାହିଁ, ମୁଁ ଆକୁ ନେଇପାରିବିନି। ତାପରେ ମାହେଶ୍ୱରୀ କହିବେ, ସେ କେଉଁଠି ଅଛି ମୁଁ ଜାଣିନି କି ସେ ମୁଁ ତାକୁ ଆଣିପାରିବିନି। ତାପରେ ଆଡ଼ଭୋକେଟ୍ କହିବେ, ଆପଣ ଚାହିଁଲେ ଗୋଟେ ଚୁଟକିରେ ତାକୁ ଏଠିକି ଆଣିପାରିବେ।